ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପାଗ କେମିତି ହେଇଛି? ଆସୁନ ଯିବା, ଲେଟ୍ ହେଲାଣି ପରା।
ଆଜି ବଢିଆ ବଢିଆ ପାଗଟା
ହଁ, ପାଗଟା ଆଜି ଭଲ ଦେଇଛି ଯେ।
ଭଲ ପାଗ ଦେଇଛି।
ଖରା ନାହିଁ।
ଖରା ନାହିଁ, ତାହେଲେ ଘିର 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 ଘିର।
ଗଙ୍ଗୁ ସାଇକେଲ
ଚାଲ ବୁଲା ଟିକେ, ଏଇଠି ବସି ପଡ଼ିବା, ଘିରି ଦୋଳି ଟିକେ ଖେଳିବା, ରଜ ଦୋଳି।
ହଁ, ଏଇଠି ଦୋଳି ହୁଏ।
ରଜ ଦୋଳି ସେଠି ଦିଦି, ସେଇଠି।
ୱାଓ, ଦେଖ ଦେଖ।
ସେଠି।
ଏଇ ଜାଗାଟା ଭଲ ହେଇଛି, ଏଥିରେ ରିଲ୍ସ ଫିଲ୍ସ ବନେଇବା ପାଇଁ ବଢିଆ ହବନି?
ହଁ ଯେ, ଭାଙ୍ଗି ଦିଅନି।
କାଇଁ ଭାଙ୍ଗିବ? ସେଠି ବସିଲି, ସେଠି ବସିଲି।
ମାନେ ପୁରା ଭାଙ୍ଗିଗଲା ଏଇଟା।
ଭାଙ୍ଗିଲେ ପଡ଼ିକି ଫାଟିବ ଆଉ କଣ? ବସୁନୁ, ଏବେ ଭାଙ୍ଗିନି ବ।
ଭୀମୁ ଯାଇକି ତା ଉପରେ ବସୁ।
ଆଉ ତୁ କହିଲୁ ବସିବା ପାଇଁ।
ନାଇଁ ମିଳି ତ ଭୀମୁ ଯାଇକି ବସିଲେ ଏଇଟା।
ନାଇଁ ନାଇଁ।
ନାଇଁ, ଗଙ୍ଗୁ ଝଡ଼ି ଯାଇଛି ଏବେ।
ଏବେ ହେଲାଟି।
ହଁ, ତୁ ରହିଯା, ଡ୍ରେସ୍ ସିଲେଇ କରିକି ପୁଣି କେତେବେଳକୁ ଆସିବା ଯେ?
ଡ୍ରେସ୍ ସିଲେଇ କରିକି ଆଜି ଆସିବା। ବ୍ଲଗ୍ ତ କିଛି ବି ହଁ, ଆସ ଆସ ଆସ।
କହିକି ଯାଇଥିଲି, ନହେଲେ ଗାଳି ଶୁଣିବା ଯେ। ଏ ବଢିଆ ହଉଛି ଏଥିରେ।
ଜଣେ ବସିଲେ ହିଁ ଭଲ।
ହଁ, ଆଉ ଇଏ କହୁଛି ଭାଙ୍ଗିଯିବ, ସେ ଗଛ ଉପୁଡ଼ିଯିବ ଲୋ ପୁରା ଆରି।
ସେଠି ଦୋଳି ପାଇଁ ମାନେ ଆର ବର୍ଷ ସେଠି ଦୋଳି ଲାଗିନାହିଁ।
ହଉ, ଚାଲ ଆଉ।
ଖାଲି ପିଢ଼ାଟେ ଲାଗିଆ।
ପିଢ଼ା ଲାଗିନି ସେଥିରେ। ହ୍ୟାଲୋ, ବହୁତ ଦିନ ପରେ।
ଦିଦିକୁ ମେଡିସିନ ନେଇଛ?
ଛୋଟିଆ ବ୍ଲଗ୍ ସହିତ, ହଁ ନା?
ଛୋଟିଆ, 5 ମିନିଟ୍ ସରିଯିବ।
ନାଇଁ, ଏମିତି ହିଁ ପାଗଟା ଭଲ ଦେଇଥିଲା ଆଜି, ଟିକେ ରଜ ପାଇଁ ଡ୍ରେସ୍ ସିଲେଇ କରିବା ପାଇଁ ଇଚ୍ଛା ହେଲା ତ ଯାଉଛୁ। ତ ଭାବିଲୁ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବୁ, କିଛି ଇଣ୍ଟରାକ୍ସନ୍ ବି ହେଇଯିବ ନା କ'ଣ?
ଏ ଚାଲ ଚାଲ।
ରଜ ପାଇଁ ତ ସବୁ ପ୍ରିପାରେସନ୍ ସରିବଣି ସମସ୍ତଙ୍କର ନା କ'ଣ?
ଆମର ହିଁ ସରିନି, କାରଣ ଆମକୁ କେହି କିଛି ଦେଉନାହାନ୍ତି ପଇସା ପତ୍ର ଟଙ୍କାଟେ ବି। ଆଉ ସବୁଠୁ ବାଜେ କଥା ହେଲା, ଟଙ୍କାଟିଏ ତ ଦଉ ବି ନାହାନ୍ତି, ହେଲେ ଏତେ କଥା କହୁଛନ୍ତି, ବହୁତ ଦୁଃଖ ଲାଗୁଛି।
ହଁ, ସେ କଥା ଛାଡ଼େ, ରଜ ତ ମଜା କରିବା ଏଥରକ। 2 ବର୍ଷର କରୋନା ରଜ ପରେ ଏଥରକ।
ହଁ, 2 ବର୍ଷ ପରେ ବୋଧେ।
କରୋନା ରଜ ଆସିଛି।
କରୋନା ରଜ।
ନା, ବିନା କରୋନାର ରଜ, କାହିଁକି ନା ସେ 2 ବର୍ଷ ପାଇଁ ଆସିଥିଲା ସତ, କିନ୍ତୁ ମାନେ ଏମିତି ହିଁ ଲାଗୁଥିଲା କି ସବୁଦିନ।
ଏ ଭାଇ କୁଆଡେ ଯୋଉ ଯାଉଛ ଏଇଠି ଦେଖ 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 ଦେଖ। ଏ ପଇଲି, ଏ ଧର ଧର।
ସେ ସେମିତି ହଉଥିଲା, କିଛି ହବନି ତାର।
ଆରେ।
ହଉ ଚାଲ ଯିବା ଟିକେ ବୁଲାବୁଲି କରି। ଇଏ ମୋର ହେଇଯାଇଛି ତ, ଇଏ କ'ଣ ତ ସେଟା କହନ୍ତି, ଲେଖା ହେଇଛି ଯେ ଆମର ଏଇଠି ତ 5T ଅନୁସାରେ ବି ହେଇଯାଇଥିବ ନା କି?
ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କ ଅଞ୍ଚଳରେ ବହୁତ ପାନୀୟ ଜଳର ପ୍ରକଳ୍ପ ଦ୍ୱାରା। ହଉ ଛାଡ଼ନ୍ତୁ ନବୀନ ବାବୁ। କି
ତୁ ଟିକେ ତାଠୁ ଆଣିକି ମାଗିକି ଲଗେଇ ଦଉନୁ। ଆମ ଟାଇମ୍ରେ କାଶ ଏମିତି ଯଦି ସ୍କୁଲ ହେଇଥାନ୍ତା ନା, କିନ୍ତୁ ଭଲ ହେଇଥାନ୍ତା।
ହଙ୍ଗାମା ଏମିଲି।
ହଉ ହଉ ହଁ।
ରହିଥା, ଗୋଟେ ଜିନିଷ, ମୁଁ ଗୋଟେ ବଢ଼ିଆ ଭ୍ଲଗ୍ କରିବି ବୋଲି ଭାବିଥିଲି, ସାର୍ଙ୍କୁ ବି ଫୋନ୍ କରିଥିଲି।
କୋଉ ସାର୍?
ଭ୍ଲଗ୍ ବିଷୟରେ କହିଥିଲି। ସ୍କୁଲ ଖୋଲା ଥିଲେ ବି କିଏ ଯିବ, ଆମେ ଯାଇପାରିବୁନି।
ଯାଇ ବହୁତ ସୁନ୍ଦର ହେଇଛି। ଆମର ତ ନଥିଲା, ଆମର ଏଇଠି ସାଇକେଲ ଷ୍ଟାଣ୍ଡ ଥିଲା ନା ଦିଦି ଏପଟେ? ଏଇଟା ସାଇକେଲ ଷ୍ଟାଣ୍ଡ ଥିଲା, ଏଇଠି ଖାଲ ଥିଲା।
ଭିତରକୁ ଗଲେନି।
ମୋ ପ୍ରିୟର ବିଦ୍ୟାଳୟ।
ପିଲାର ସବୁ ନିଅନ୍ତି, ଆମ କ୍ଲାସ ପିଲାର।
କ'ଣ କରୁଛୁ?
ପଞ୍ଚୁ ସାର୍, ପଞ୍ଚୁ ସାର୍।
ମୋ ପ୍ରିୟର ବିଦ୍ୟାଳୟ। ସାର୍ ଅଛନ୍ତି, ଚାଲ ଟିକେ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, କ'ଣ କହିବେ ଆପଣ ମୋ ବିଷୟରେ? ମୁଁ କେତେ ଭଲ ଷ୍ଟୁଡେଣ୍ଟ ଥିଲି କି ଗଧଟା ଥିଲି କି କ'ଣ ଥିଲି? ସାର୍ କହେ ତୁ ଏକ ନମ୍ବର ଗଧଟି ଥିଲି। ସାର୍ ମାଡ଼ ତ ଆମ ଦେହରେ ପଶିନି ବହୁତ। କି କାହାନ୍ତି ଯେ ସାର୍? ଆରେ ଟୀକା ଦିଆହେବ ବୋଧେ।
ହଁ, ସେଇଥିପାଇଁ।
କଣ ସାର୍ ଅଛନ୍ତି ଲିଜେ ସତରେ?
ନାଇଁ ଭାଇ, ପିଲା ୟୁନିଫର୍ମରେ ଅଛନ୍ତି।
ଆଉ କୋଉ ଯଦି କଣ ସାର୍?
କେତେ ସୁନ୍ଦର ହେଇଛି ନା ଯଦି? ଏଇଟା ଏରିଆ କ'ଣ ଥିବ, ଯୋଉ କର୍କଚ ହେଇଥିଲା, ପୋଖରୀ ଥିଲା, ଯୋଉ ଅଳିଆ ଗୋଟିଏ ଆସି ପ୍ରାର୍ଥନା ସରିଲା ପରେ ଅଳିଆ ଗୋଟେ କିଲୋ ଗୋଟେ, କିନ୍ତୁ ଆସିବା ପାଇଁ।
ସତରେ ବେ, I am proud of my school, ସତରେ ଏତେ।
ଯୋଉ ଆସେ ହେଲା ଅଳିଆ ଏମିତି, ମାନେ ହାତରେ ଯାହାର ଅଳିଆ ନଥିବ ଆଉ ପିଟି ସାର୍ ଦେଖିଦେବେ।
କି ମାଡ଼, ମାନେ ମୁଁ ଅନୁନୁ ମୁଁ କ'ଣ କରିବି ଜାଣିଛୁ ଲିଜା?
ଅଲଗା ପ୍ରକାର। କ'ଣ?
ମାନେ କାଗଜ ନିଜ ଖାତାରୁ ଚିରିକି ନିଜେ ପକେଇକି ନିଜେ ଧରିଦେବି। ଏଇଟା ଗୋଟେ ସତ କଲି।
ସମସ୍ତେ ଅଳିଆ ଗଦା କଥା, ମୁଁ ସେଇଠି ଆଣି
ଆସିବୁ ଏଇ ଯାଇ ଅଳିଆ ପକେଇକି, ତାପରେ ସେ ତାର। ଏ ସ୍କୁଲଟା ଏତେ ସୁନ୍ଦର ହେଇଛି, ଆମେ ବୁଲୁଛେ, ୟାର କିଛି ନାହିଁ, ଖାଲି ରିଲ୍ସ। ଦେଖ ଦେଖ ମା, ଆଉ ଗୀତ କ୍ୟାମେରାମ୍ୟାନ୍। ଆଉ ଏ ତ ସରିଲା ନା ଯିବା? ହଁ, କେତେବେଳେ ଯିବା ଯେ? ଆଉ କିଛି ନାହିଁ ତ ଫାଇନାଲ୍ ନା ଫଟୋ ଫଟୋ ପୁଣି କଣ ଉଠେଇବୁ? ଯିବା ଦିଦି, ଜଲ୍ଦି ଆସେ।
କ'ଣ ପାଇଁ କ'ଣ ଲୋକ ଆସିଲେଣି। ତାପରେ ଦେଖୁନୁ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେଥିରେ ରିଲ୍ସ ପୁଣି ଶୁଣି ଗଲେ ଖାଲି ସିଆଡ଼େ ରିଲ୍ସ କରିଦେଉଛି। ଯାହା ହେଉଛି ଛାଡ଼ିବ, ଚାଲେ ଜଲ୍ଦି ଯିବା, ପୁଣି ଆସିବା।
ଏ ଚାଲ।
ତୁ କୁଆଡ଼େ ଯାଇଥିଲୁ?
ଖୋଜି ଖୋଜି ଘରଠୁ ଆଇଲୁ ଆମେ ଜାଣିଛୁ।
କୁଆଡ଼େ ଯାଇଥିଲୁ ଯେ ତୁ? ଆସେ ଆସେ।
ଘରଟା କଣ ବେଶୀ ସବୁ ଏଇଠୁ।
ଏ ତୋର ଆଉ ମାନେ ମତେ ଲାଗୁଛି ତୋର ଆହୁରି ବି ଟିକେ ଇଚ୍ଛା ଥିଲା ନା କ'ଣ 10-15ଟା ନା?
ହଁ, ଆଉ 10-15ଟା କରିଦେଇଥାନ୍ତି।
ଜାଣିଥିଲି ତ ସରିବନି, ଜଲ୍ଦି ଯାଇକି ଆସିବା।
ଆରେ ବିଶ୍ୱାସ କରେ, ମାନେ କିନ୍ତୁ ମତେ ଏତେ ଭୟ କରୁଛି, ଖୁସିରେ
ଭୟ ନାହିଁ।
କାହିଁ ଚିଣ୍ଟୁ ଗଲା?
ଗଦଗଦ ହେଇଯାଉଛି।
ବଦଳି ଯାଇଛି ନା? ଏଇ ଦିଦି ଏଇଠି କମେଇଛି।
ଏଇ ଶୁଣ ଶୁଣ, ଏଇ ରିଲ୍ସକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍।
ହଁ, କ'ଣ ହେଇଛି?
ଏଇ ରିଲ୍ସକୁ ନେଇକି ର ଏଇ ରିଲ୍ସକୁ ନେଇକି ବହୁତ ପ୍ରୋବ୍ଲେମ୍। ମାନେ ସମସ୍ତେ କହୁଛନ୍ତି ଯଦି ଇଏ ଏଇ ପ୍ରଫେସନଟା ଟିଚିଂ ପ୍ରଫେସନରେ ଅଛି, ଦେନ୍ ସେ ରିଲ୍ସ କାହିଁକି କେମିତି କରୁଛି?
କ'ଣ ହେଇଛି ଯେ? ହଁ, ଏଇଠି ଆସିବି କାହିଁକି? ତୋର ପିଲା ଗୁଡ଼ା ଯୋଉ ସ୍କୁଲକୁ ଆସନ୍ତି ସେମାନେ କରୁନାହାନ୍ତି।
ନାଇଁ, ସେଇଟା କଥା ନୁହଁ ଯେ, ମାନେ ସେ ତାକୁ ଟାଇମ୍ କେତେବେଳେ ମିଳୁଛି ଭ୍ଲଗ୍ ବନେଇବା ପାଇଁ, ତାକୁ ଟାଇମ୍ କେତେବେଳେ ମିଳୁଛି ହଁ ରିଲ୍ସ କରିବା ପାଇଁ।
ହୁଁ। ଓହୋ ଓହୋ, ତୋ କଥା ତୁ କହୁଛୁ, ଆଉ ତାଙ୍କର କେତେ ପ୍ରୋବ୍ଲେମ୍ ଅଛି?
ମୁଁ ଆଜି ସେମାନଙ୍କୁ କ୍ଲିଅର୍ କଟ୍ ପ୍ରକୃତରେ ଭିଡ଼ିଓ ମାଧ୍ୟମରେ କହି। ଏ ବୋଉ, ତୁ ତ ଗୋଟେ କେଳାଟା, ତୁ ଆହୁରି ପୁଣି କେଳା। ହଉ ଯା, ରହ ରହ, ଶୁଣ ଫାଷ୍ଟ।
ହଁ।
ହଁ, ମୁଁ କ'ଣ କହୁଥିଲି, କେଉଁଠି ଥିଲି?
ହୁଁ, କହୁନୁ। ହୁଁ।
ହଁ, ତ ସେମାନେ କହୁଛନ୍ତି ଆର ଯଦି ପ୍ରଫେସନ୍ ଟିଚିଂ, ଦେନ୍ ଇଏ ରିଲ୍ସ କେତେବେଳେ ବନାଉଛି, ଭ୍ଲଗ୍ କେତେବେଳେ କରୁଛି, ୟୁଟ୍ୟୁବ୍ କେତେବେଳେ ଚଲାଉଛି, ଏକ୍ସ କେତେ।
ହୁଁ। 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 ସେ କାହାର ଜଣେ ସମସ୍ତଙ୍କଠୁ 20 20 ମିନିଟ୍ ମାଗିକି ହେଇଯାଉଛି କାମ।
ମାନେ ମୁଁ ଏଇଟା କହିବାକୁ ଚାହେଁ, ଯେଉଁମାନେ ବହୁତ ଜଣ କହୁଛନ୍ତି, ମୁଁ ଜାଣିଛି କି ଇଏ ତ କାରରେ ବୁଲିଲା, ଇଏ ତ ଏଇଟା କଲା, ଇଏ ତ ସେଇଟା କଲା।
ହୁଁ। ହୁଁ। ହୁଁ।
ଆରେ ଇଏ ଭଗବାନ, ଆପଣଙ୍କର ଏତିକି ତ ବୁଦ୍ଧି।
ହଁ, ମନ୍ଦିର ଚାଲ ଟିକେ ବୁଲିକି ଆସିବା, ତାପରେ ଇଏ କରିବା। ଆସେ ଗଙ୍ଗୁ। ହଁ, କହୁନୁ।
ହଁ, କ'ଣ କହୁଥିଲି କି ପ୍ରୋବ୍ଲେମଟା ରହୁଛି କେଉଁଠି କି ଇଏ ତ ଏଇଟା କରୁଛି, ତା ଭିତରେ ଇଏ ବୁଲୁଛି କେତେବେଳେ, ରିଲ୍ସ ବନଉଛି କେତେବେଳେ, ଇଏ କରୁଛି କେତେବେଳେ, ସିଏ କରୁଛି କେତେବେଳେ।
ହୁଁ। ହୁଁ।
ଆରେ ଭାଇ, ସପ୍ତାହରେ ଗୋଟେ ଦିନ ଛୁଟି ଥାଏ, ସେଇଟା ହେଲା ସଣ୍ଡେ।
ରବିବାର। ସଣ୍ଡେ।
ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ସେଇ ଗୋଟେ ଦିନରେ ମୁଁ ମୋର ୟୁଟ୍ୟୁବ୍ ପାଇଁ ଟାଇମ୍ ଦିଏ ଆଉ ରିଲ୍ସ ପାଇଁ ଟାଇମ୍ ଦିଏ, ଆଉ ଯଦି ମୁଁ କେତେବେଳେ କେଉଁ ଜାଗାକୁ ବି ଯାଇଥାଏ ସେଥିପାଇଁ ଟାଇମ୍ ଦିଏ।
ହୁଁ। ସବୁ କିଛି ହେଇପାରିବ ଚାହିଁଲେ ନା। ଗଙ୍ଗୁ, ଜଲ୍ଦି ଆ। ହଁ। ହୁଁ। ଭଲ, ଆମେ ରଙ୍ଗ।
ହଁ, ମୁଁ କ'ଣ କହୁଥିଲି, କେଉଁଠି ଅଟକିଥିଲି? ହଁ, ମୁଁ କେତେବେଳେ ସମୟ ପାଉଛି, ହଁ, ମୁଁ କେତେବେଳେ ସମୟ ପାଉଛି ରିଲ୍ସ କରିବା ପାଇଁ ଆଉ ୟୁଟ୍ୟୁବ୍ କରିବା ପାଇଁ।
ହଁ, ତୁ ଇଆଡ଼େ। ହଁ, କହ। ହୁଁ।
ତା ଭିତରେ ବହୁତ ସାରା ଲୋକ ଯେଉଁମାନେ ବି ମୋ ଭ୍ଲଗ୍ ଦେଖୁଛନ୍ତି, ମାନେ ସେ ହେଲା ଆମ ଏରିଆର କଥା, ମୁଁ ଲୋକାଲ୍ ଏରିଆ କଥା କହୁଛି, ଅନ୍ୟମାନେ ନୁହଁ।
କିଏ କହୁଥିଲା କହିଲୁ ତତେ? ଏରିଆ। ଲୋକାଲ।
ତ ମୁଁ କେତେବେଳେ କହୁଛି, ସେଇମାନଙ୍କୁ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି, ସେଇମାନଙ୍କୁ ମୁଁ କ୍ଲିଅର୍ କରିବାକୁ ଚାହୁଁଛି।
ବୋଉ, ତୁ କ'ଣ ଯାଇ ଗୋଟେ ମରିକି ପଡ଼ିଛୁ ଦେଖି ଗଙ୍ଗୁ।
ଆକ୍ଚୁଆଲି ମୁଁ ସଣ୍ଡେରେ ଭ୍ଲଗ୍ ବନାଏ।
ହୁଁ।
ଆଉ ସେଇ କଥା, ଆଉ
ଡିମୋଟିଭେଟ୍, ସେମାନେ ଡିମୋଟିଭେଟ୍ ହେବାର କାରଣ
ସେମାନଙ୍କୁ ଏମାନେ ଉସ୍କଉଛନ୍ତି ନା।
କିଏ କହୁଛନ୍ତି କି ସେ ଇଏ କରୁ ରହିଥା।
ହୁଁ,
ମେନ୍ କଥା ହେଲା ଇଏ ତୁ ମାନସ ଚିଲାର କଥା ଭାବୁନୁ, ସେ ପୁଣି ନିଜକୁ ମେଣ୍ଟେନ୍ କରୁଥିଲେ, ସେ ପୁଣି ଗୋଟେ ଡକ୍ଟର।
ହଁ,
ଏମିତି ଆଉ ବି କେତେ ଅଛନ୍ତି, ସାଇ ପଲ୍ଲବୀ, ସେ ଗୋଟେ ଡକ୍ଟର, ସେ ଗୋଟେ ଆକ୍ଟ୍ରେସ୍, ସେ ତା ପାଖରେ ପୁଣି ଟାଇମ୍ କୁଆଡ଼େ ଅଛି? ଆଉ ଜଣେ ଯୋଉ ଏଇ ଯୋଉ ଓଡ଼ିଆ ସିରିଏଲ୍ ଯୋଉ ସେ ଦଉଛି, କ'ଣ ତ ସେ ଯୋଉ ଝିଅଟା ଥିଲା, ଅନନ୍ୟା ଥିଲା ନା, ଅନନ୍ୟା ଦାସ।
ଅନନ୍ୟା ଦାସ, ହଁ, ସେ ତ ଦିବ୍ୟ ଦୃଷ୍ଟିରେ
ହଁ, ସେ ତ ପୁଣି ଏୟାର ଅଲ୍ ଇଣ୍ଡିଆ ର୍ୟାଙ୍କରେ କେତେ ଥିଲା କହୁନୁ?
ବହୁତ କମ୍ରେ ସେ ଇଏ କରିଥିଲା, କ୍ୱାଲିଫାଏ କରିଥିଲା, ମାନେ ବହୁତ ଭଲ ଷ୍ଟୁଡେଣ୍ଟ।
ଆଉ ତାହେଲେ ଆଉ ସେମାନଙ୍କୁ ପୁଣି ଟାଇମ୍ ମିଳୁଛି? ଆଉ ସେମାନେ ତ ସେଲିବ୍ରିଟି, ତାଙ୍କୁ ତ ବହୁତ କିଛି ଜିନିଷ।
ମାନେ ଆମକୁ ଟାଇମ୍ ମିଳୁନି କାହିଁକି
ମେନ୍ କଥା ହେଲା ତୁ ଦେଖ, ଯଦି କିଛି କଥା ପାଇଁ ଲୋକ ଡିସ୍କସ୍ କରୁଛନ୍ତି ତ ଭଲ କଥା ନା, ସେଲିବ୍ରିଟି ଫିଲ୍ ଆସିବା କଥା।
କି ମୁଁ ରେଲୱେ ଜବ୍କୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ଟିଚିଂକୁ କାହିଁକି ଇମ୍ପୋର୍ଟାନ୍ସ ଦେଲି?
ଯାହା ଯୋଉଟା ଇଚ୍ଛା ନା, ସେଟା
ଫାଷ୍ଟ କଥା ହେଲା ମୋତେ ଯେଉଁଟା ଭଲ ଲାଗେ, ମୋର ସେଇଟା ବି ଗ୍ରୁପ୍ ସିର ଜବ୍ ଥିଲା, ବହୁତ ଭଲ ଥିଲା, କିନ୍ତୁ ତାକୁ କାହିଁକି ଛାଡ଼ିବାର କାରଣ ବହୁତ କିଛି ରିଜନ୍।
ସେ ଜାଣି ସେଠି ପାଇଗଲାଣି। ହୁଁ।
ଫାଷ୍ଟ କଥା ହେଲା ଏରିଆ ଭଲ ନାହିଁ ଯେଉଁ ଏରିଆରେ ଜବ୍। ଦ୍ୱିତୀୟ କଥା ହେଲା ଏରିଆ ମ୍ୟାଟର୍ କଲାନି ମୋତେ, ମ୍ୟାଟର୍ କଲା ମୋତେ ମାନେ ମୋତେ କାହିଁ ପିଲାମାନେ ହିଁ ଭଲ ଲାଗନ୍ତି, ତୁ ତ ମୂଳରୁ ଜାଣିଛୁ।
ହୁଁ। ହଁ।
ନହେଲେ ମୋତେ କିଛି କାମ ନାହିଁ ଏମିତି 5ଟା ବ୍ୟାଚ୍ ଧରିକି ପାଠ ପଢ଼ିବା ପାଇଁ ବସିକି 50 ପିଲାଙ୍କ ମୁଣ୍ଡ ଘେରେ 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 ହେଇକି।
ହଁ, ସେ ହଁ, ସେଇଟା ବି ଯାହାର ଯୋଉଥିରେ ଇଚ୍ଛା ନା। ହୁଁ।
ୟୁଟ୍ୟୁବ୍, ସେ ରିଲ୍ସ, ଫେସବୁକ୍, ୟୁଟ୍ୟୁବ୍ ପଛରେ ନ ପଡ଼ିକି ମୋର ଆକ୍ଚୁଆଲି ଯେଉଁଟା ପ୍ରଫେସନ୍ ତା ଦେହରେ ଯଦି କିଛି ଭୁଲ ଅଛି ତାହେଲେ ତାକୁ ବାହାର କରନ୍ତୁ ପ୍ଲିଜ୍। ଆଉ ମୁଁ ୟୁଟ୍ୟୁବ୍ରେ, ମୁଁ ଫେସବୁକ୍ରେ, ମୁଁ ଇନଷ୍ଟାରେ କ'ଣ କରୁଛି ସେ ବିଷୟରେ ଦୟାକରି ମୁଣ୍ଡ ପୁରାନ୍ତୁ, ଆପଣଙ୍କ ସମସ୍ତ କି ବାହାର।
ନା ମ, ତୁ ରହ ସେଠି। ତାଙ୍କର କ'ଣ ଇଏ ଲାଗିଛି ଦିଦି? ତାଙ୍କର କ'ଣ ଝଗଡ଼ା ଲାଗିଛି ନା କ'ଣ? କେମିତି ଯିବା ଯେ? ସିଟି ଅଛି ଲୋ ଏଇଠି।
ହୁଁ।
କଥା ହେଇ ଆସି ପହଞ୍ଚିଗଲେ। ଚାଲେ।
ସବୁ ଜାଣୁଛି, କିନ୍ତୁ ଲଜିକ ହିସାବରେ କହିପାରୁନି ଟିକେ।
ଓହୋ, ଏଇଠି ଗୋଟେ ପିନ୍ଧି ଯାଉଛି।
ଟ୍ରାନ୍ସଲେଟ୍ ଅନ୍ କରିଦେଇଛି।
ସାଜି ଆସିଲେ ଯେ ମାନେ ପୁରା
କିଣିକି।
ଅନଲାଇନ।
ହୁଁ।
ସତ ନାହାନ୍ତି?
ହଁ, ସତ ଅନଲାଇନ୍।
ରହିଥା, ମୁଁ ଟିକେ ଦେଖିବି।
କାଇଁ? ୟେସ୍।
ଆଉ ଚୁନି ଭଲ ଲାଗୁଛି?
ନାଇଁ ବା।
ଏ ମୋ ଝିଆରୀ ଗୋଟେ ଏଥିରୁ ମଗଉଛି, ମୋତେ ଫଟୋ ପଠେଇଥିଲା, କହିଲା ମାଉସୀ ଏଟା ମୁଁ ମଗେଇବି କି ନାହିଁ। ମୁଁ କହିଲି କପଡ଼ା ଭଲ ପଡ଼ିବ କି ନ ପଡ଼ିବ।
ନାଇଁ, କପଡ଼ା ଭଲ ଅଛି।
ଭଲ ଅଛି ନା? ପ୍ୟାଣ୍ଟ ତାର?
ହୁଁ, ପ୍ୟାଣ୍ଟ ବି ଭଲ ଅଛି।
ପ୍ୟାଣ୍ଟଟା ଷ୍ଟ୍ରେଟ୍ ପ୍ୟାଣ୍ଟଟା ଦିଦି।
ହୁଁ, ପ୍ୟାଣ୍ଟ ଆଣିଛୁ କି ନାହିଁ ବୋଲି?
ଥିଲା ବା। ମୁଁ କ'ଣ ପ୍ୟାଣ୍ଟ ଏଥିରୁ ବାହାର କରିଛି କି?
ଆଉ ପ୍ୟାଣ୍ଟ ବି ବହୁତ ଟିକେ ମଗାଇଲା ନା।
ହୁଁ, ଭଲ ଲାଗୁଛି ତାହେଲେ, ଭଲ ଲାଗୁଛି।
ଭଲ ଅଛି ନା? ଟଙ୍କାକୁ ଚାହିଁଲା ବେଳକୁ ଭଲ ଅଛି।
କେତେ?
1000 ଟଙ୍କା।
1000 ଟଙ୍କା? ଏତେ ଟଙ୍କା?
ଏଇଟା ଏମିତିଆ ପ୍ୟାଣ୍ଟ ବାଲା କିଣିଲେ ଟିକେ ଅଧିକ ଇଏ ପଡ଼ିବ।
କପଡ଼ା ଟିକେ ଭଲ ଅଛି ଯେ ଗଞ୍ଜି କପଡ଼ା।
ହଁ।
ହଁ, ଭଲ ହେଇଛି।
1000 ଟଙ୍କା ଦେଇ।
ଆଉ ତୁ ବା ଆଣିଥିଲୁ ଯେ ମନେ ନାହିଁ ତୋର।
999 ପରା, 999 ମାନେ କେତେ ଯାଏ 1000
ଆଉ ଟଙ୍କାଟେ ରଖିଦେଇଥିଲେ ଚକୋଲେଟ୍ ଖାଇବା
ଚକୋଲେଟ୍।
ଆଉ ଟଙ୍କାଟେ ସେ ରଖିଦେଇ ଚକୋଲେଟ୍ ଖାଇବା ପାଇଁ।
ମତେ ଲାଗୁଛି କେତେ ଦେଖିଦବା।
ସେ ବା ଆସିକି ବସିଛନ୍ତି କେତେବେଳୁ ବସି।
କଣ କରିଦଉନ ତମର କିଛି ଅଭିଯୋଗ ତ ହବନି। ତମେ ରଜ ବାସି ଦିଅ କି ନ ଦିଅ, ମୋର କିଛି ମତଲବ ନାହିଁ।
ଡ୍ରେସ୍ ସିଲେଇଟା ସରିବନି। ମୋ ଡ୍ରେସ୍ଟା ଆଣିଥିଲି, ଟିକେ କହୁନୁ ବେ।
କାହିଁକି ଏମିତି କାହିଁ ହବନି? ନୂଆ ଡ୍ରେସ୍ ସିନା ପିନ୍ଧିବନି, ପୁରୁଣା ଡ୍ରେସ୍ ତ ପିନ୍ଧିବ ନା ରଜ।
ଏ ମୋଟା ସେଇଟା କହୁନୁ ହବ ନା ନାହିଁ?
ହଁ, ଭାଉଜ ଦେଖିଲ, ଏଇଟା ହାତ ଲାଗି ପାରିବ, ମାନେ ତଳୁ ଟିକେ କଟା ହେଇକି ଏଇଟା ହାତ ହେଇପାରିବ ଟିକେ ନା କହ, ଏତିକି ଏତିକି।
ସେଟା ତଳ ପଟ। ମାନେ ଏଇ ଜଷ୍ଟ ଟିକେ।
ଏତିକି ଏତିକି ହେଇଯିବ।
ନା ସେ
ହାତ ଲାଗିବାର ନାହିଁ, କାଟିବାର ନାହିଁ ଯେ ତାକୁ କାଟିବ, ପୁଣି ଅସ୍ତ୍ର କପଡ଼ା କାଟିବ।
ଅଡ୍ ହେଇଯିବ।
ଏଇଟା ଯାହା ତଳଟା ଯେମିତି ଟିକେ ତେରକେଟେ ହେଇକି ରହିଲା, ଆଉ ଟିକେ କାଟିଦେଲେ ଏଇଟା କଣ ଯୋଉ।
ବାସ୍ ଟିକେ ଇଏ ହେଇଯିବ।
ନା, ସେଟା ଘୁଷୁରି କେମିତି ଲମ୍ବା ହେଇକି ରହୁଛି।
ଭାଉଜ,
ନିଅ ଯେ ତମ ପାଇଁ ଆଣିଛନ୍ତି।
ମୋ ପାଇଁ କଣ ଆଣିଛ?
ମୋ ପାଇଁ ପୁଣି ଆଣିଛୁ।
ପଞ୍ଚାୟତ।
କ'ଣଟା ଆଣିକି ଆଇଛୁ ବନି ତୁ?
ଏ ଆଣିଛନ୍ତି।
ମୋ ପାଇଁ ପଞ୍ଚାୟତ ନେଇକି ଆସିବି।
ପଞ୍ଚ ତମ ଜନ୍ମ କରିବା କିଏ ଗୋଟେ ଜନ୍ମ କରିବ।
ନାଇଁ, ମୁଁ ବର୍ଷକରେ ଦି ଚାରିଟା ଜନ୍ମ କରିବି କହୁନ।
ଭାଇ ଚାଲିଲୁ, ଟାଟା।
ତୁ ମୋ ସାର୍ଟ ରଖିଲୁ ନା ନାଇଁ ଯେ?
ହୁଁ।
ନା ନିଜେ ପିନ୍ଧିବୁ ବୋଲି ସିଲେଇ କରିଦେ, ଛୋଟ ହେଇଯାଉ, ରଖିଦେଇକି ନ ପଳେଇଲୁ।
ଏ ଆସେ ମରେ ମରେ।
ସ୍କାର୍ଫଟା ଗୋଟେ।
ଏଇ
ହଁ, ତାହେଲେ ଭାଉଜ ଆମେ ଆସିଛୁ, ଟାଟା।
ହଁ।
ଏଇନା ଭୟ କରୁଥିଲା ଚକୋଲେଟ କହୁନି ହେଇଛି।
ହେଇ ସାଇ, ବାଏ।
ଆରେ ପୁଅ, ଗୋଟା ଗୋଟା ଚକୋଲେଟ ଏକା ଆଡ଼େ ଖାଉଛୁ, କୁରୁମି ଗାଣ୍ଡି ପଟେ ଗଳି ପଡ଼ିବ, ତୁ ଜାଣିପାରୁଛୁ କି ନାଇଁ?
ଟାଟା କରିଦେ, ଟାଟା କରିଦେ।
ହେ ବୋଉ।
କହୁନୁ, ତୁ କ'ଣ ପଳେଇଲୁ ଯେ ଆସିଲୁ ହେରି?
ରିଲ୍ସ ଖରାପ କରିଦେଇଛୁ, ସେଥିପାଇଁ ମୁଁ ତୋ ସହିତ କଥା।
କ'ଣଟା ଖରାପ କରୁଛି ଯେ ମୁଁ? ଏ ହେ, ତା ଭିତରେ ଇଏ ଥିଲା ଦିଦି। କାହାକୁ ଦେଲୁ?
ପୁରୀ।
ନା।
ଚକୋଲେଟ।
ନାଇଁ ଲୋ।
ପଇସା
ଲିପଷ୍ଟିକ୍।
ୟେସ୍।
କାଇଁ ଆଣିଲି?
ଅଛି ଟି ଲୋ।
ଭିଡ଼ିଓରେ ଆଉ ଏଗୁଡ଼ା କେମିତି?
କୋଉଠି ମ? ଚାଲ ଚାଲ, ଭଲ ଲାଗୁଛି, ଆଣନୁ।
କୋଉ ଗଛ କେଜାଣି? ତାଙ୍କର ଯଦି ରଖିନି।
କାଇଁ ହରେ ଗଙ୍ଗୁ ଯାଇନୁ ଯାଏ। ଦିଦି, ତୋ ସ୍କାର୍ଫ ଆଣିଲୁ ଟି। ଆଉ ଟିକେ ସମୟ ରହିଥିଲେ ହେଇଥାନ୍ତା ନା? ନା, ରହିନଥାନ୍ତା।
ହଉ ଛାଡ଼ନ୍ତୁ, ଦେଖ ଟିକେ ସବୁ ନଡ଼ିଆ ଗଛ ତ ଅଛି ନା, ସବୁ ଅଛି ନା, ଆଉ କିଛି ନାହିଁ ତ ଏଇଠି।
ହୁଁ, ଏଇଠି ବାଟରେ ଗଲେ ତ ରିଲ୍ସ କରିକି ପଳଉନୁ ଦିଦି। ଏଇଠି ରିଲ୍ସ କରିଦଉନୁ, ଫୁଲ ତ ଆଣିଦେଲୁ ନା।
ନାଇଁ, ଏଇଠି ମତେ ଇଚ୍ଛା ହଉନି।
ତୋ ବାଟରେ ଗଲାବେଳେ ତ ଯୋଉଠି ଯେତେବେଳେ ବି ଗଲା ଖାଲି ଇଚ୍ଛା ହେଉଛି ରିଲ୍ସ କରିବା ପାଇଁ।
ହଁ ଦିଦି, ଏଇନା ବଢିଆ ଭିଡ଼ିଓ ଅଛି।
ଏଇଟା ବି ରିଲ୍ସ କରିବାର ଗୋଟେ ଟାଇମ୍ କି ନାହିଁ?
କୋଉଟା?
ଏଇ ଯୋଉ କରୁଛି ବାଟରେ ଗଲାବେଳେ, ସେଇଟା ସିନା ସମସ୍ତେ ବୁଝିଲେ ହବ।
ତୁ ଗୋଟେ କାମ କରୁନୁ, ତୁ ଯେତେବେଳେ ଖାଉଛୁ ଶୁଣ, ଖାଇଲା ବେଳେ କରିଦେ ହଗିବି, ନହେଲେ ବସିକି ପଳେଇବା ସାଇକେଲରେ।
ସାଇକେଲ
ଗଙ୍ଗୁ ତ ସାଇକେଲ ଆଣିକି ଆଇଛି, ତାର ପଛପଟ ନାହିଁ, ଯାଉଛି। ଏ ତ ଫୋପାଡ଼ି ଦେଲୁ ବହୁତ ଆଣିଲୁ।
ସେଠି ହଉ।
ହଗିଛି ସେଠିକି।
ଭାଇ।
ହଉ,
କ'ଣ ଯେ ତୁ ଯଦି କେତେ ସମୟ ବସିଲୁ ଯେ ଝାଳ ବାହାରି ଲାଗିଲା ତୋର?
ସ୍କୁଲ ଖୋଲା ହୁଁ।
ଆଉ ଥରେ ଯିବୁ ନା କ'ଣ ଯେ? ଆଁ,
ଟ୍ରାଏ କରିବି ଯଦି ଯାଇ ହେଲା। କିନ୍ତୁ କୋଉରା କୋଉରା କଟା ହବ ସେଇଟା।
ହଉ ତାହେଲେ ଜଲ୍ଦି ଜଲ୍ଦି ଚାଲେ।
ହଁ, ଯଦି ନହବ ଆସିବ ବି ଚାଲିବ।
କଞ୍ଚା କହିଲେ ପିଟେ।
କିଏ ସେ?
କଞ୍ଚା ବାର।
ହଁ, ସେ ଆସିଲେ ତାଙ୍କୁ କହିବାନି।
ଗୋଟେ ଦି। ହଁ।
ତୁ ଯୋଉ ମୋତେ କହିଲୁନି କି ସେତିକି ପ୍ରୋବ୍ଲେମ୍ ହବ ବୋଲି, ମୁଁ ଭାବିଲି ବୋଧେ ସ୍କୁଲରେ ଗଲେ ବୋଧେ କିଛି ପ୍ରୋବ୍ଲେମ୍ ହବ। ମୁଁ ମିଲ୍ ଭିତରକୁ ଯିବା କଥା କହୁଥିଲୁ ପରା।
ନା, ଆଉ ଯାଇପାରିବିନି ସ୍କୁଲ। ଯଦି ସ୍କୁଲ ଠିକ୍ ଠାକ୍ ଥିଲା।
ମୁଁ ବୁଝିପାରୁନି ତୁ କ'ଣ କହୁଛୁ।
ମିଲକୁ ଯିବା।
ତାପରେ ଟାଇମ୍ ମିଳିଲେ ଆସିବା ମିଲ୍ ଠେଇକି।
ମରିଯିବି
ଏଇଠି କରିଦଉନୁ,
ମାରି।
ଏଇଠି କରିଦେ, ଫୋନ୍ ବାହାର କରିକି
ଆଉ ସେଠି ବି ଯଦି ଅର୍ଡର ହେଲା ଦିଦି।
ଏଇଠି କରିଦଉନୁ। ଏଇଠି ଏକ୍ସପ୍ରେସନ୍ ଟିକେ ଦେଇଦେଲେ। ଦେ ନା, ଦେ ନା, ପ୍ଲିଜ୍।
ମନଟି ବହୁତ ସରପ୍ରାଇଜ।
ମିଲ୍ ଭିତରକୁ ଯାଇକି ଯିବା ହାରି ନା କୁଆଡ଼େ ଯିବା?
ହଁ, ମୁଁ ପୁରା ରିଲ୍ସ କରି କରି ବହୁତ ଟାୟାର୍ଡ଼ ହେଇଯାଇଛି।
ହଁ, ତୁ ତ ବାଟରେ ଗଲାବେଳେ ସବୁଆଡ଼େ ଚାଲିଲୁ, ରିଲ୍ସ କରିଦେଉଛୁ ଖାଲି।
10ଟା ଖଣ୍ଡେ ରିଲ୍ସ କରିଦେଇଛି ଆଜି।
10ଟା।
10ଟା ନୁହଁ,
ଆଉ କେତେଟା?
10ଟା।
6ଟା।
ପାଞ୍ଚ ଛଅଟା ଖଣ୍ଡେ ହେଇଥିବ।
ହଉ,
ହଁ, 10।
ହଁ, ସେତିକିରେ ଖୁସି ହେଇଯା।
ଠିକ୍ ଅଛି, ପାଖାପାଖି 10।
ହଉ ଚାଉମିନ ଭିତରକୁ ଯାଇକି ଯିବା କି ତା ପଳେଇବା।
କେମିତି ଦେଖାଯାଉଛି ରେ? ଖରା ହେଉଛି ପ୍ରବଳ।
ହୁଁ। ଭଲ ଲାଗିଛି। ହାଁ, କାହିଁକି? ଓହୋ, ହଁ। ତ ପାଣି କୋଉଠିକା ପାଣି ହେଲା ଗନ୍ଧ ହଉଥିଲା ମା।
ଆମ୍ବ ଖାଉନି।
କ'ଣ କହିଲୁ ଦିଦି?
ଆମ୍ବ ଖାଇବା।
ନାଇଁ।
କଞ୍ଚା।
ଚାଲେ।
ଚାଲ।
ବୋପାଲୋ, ପ୍ରବଳ ଏଇ ଗୁଳୁମୁଳିଟା ସହ୍ୟ କରି ହଉନି।
ଜୋରେ ଚାଲିବ।
ଆ ଉପରେ ଚଢ଼ିଯିବି।
ଚଢ଼ି ପାରିବୁଟି ତୁ?
ମଉସା, ମୁଁ ଆ ଉପରେ ଚଢ଼ି ପାରିବି କି ନାହିଁ କହିଲ? ମୁଁ ଆ ଉପରେ ଚଢ଼ି ପାରିବି କି ନାହିଁ? ଆ ଉପରେ ଚଢ଼ି ପାରିବି କି ନାହିଁ? ମୁଁ ଚଢ଼ି ପାରିବି କି ନାହିଁ ଆଉ?
ଚାଲ।
ଦେ।
କ'ଣ ଗୁପଚୁପଟି ଦେଖାଯାଉ।
ଗୁପଚୁପ୍।
ଆଜି ହାଟ ବୋଲି ଜଲ୍ଦି ପଳେଇଛି।
କ'ଣ ଗୁପଚୁପ୍ ତ ଗୁପଚୁପ୍ ତ ଯୋଉଠି ବୋଲି ସେଇଠି ଦେଖାଯିବ।
ମୁଁ ଗୁପଚୁପ ଖାଇବା ଛାଡ଼ି ଦେଇଛି।
ଯେତେ ଦୂରରେ ଥିଲେ ବି ଦେଖାଯିବ ଦରକାର।
ଚାଲେ ମ ଗୁପଚୁପ ଯେତେ ଏ ଯୋଉ ରିଲ୍ସଟା ବାହାରିଛି ଗୁପଚୁପ ଖାଇବାର ଲାଗି।
ଆଉ ଚାଲ ପଳେଇବା, ମତେ ବୁଲିଲେ ମତେ ଶୋଷ ଲାଗିଲାଣି ଜୋରେ।
ଚାଲୁନା, ବସିଲୁ କ'ଣ ପାଇଁ ଯେ?
ଲିଜା, ହଉ, ବୁଲାବୁଲି ବହୁତ ହେଇଗଲା।
ତ ଯା ଯିବା।
ଚାଲ, ଛୋଟିଆ ବ୍ଲଗ୍ଟିଏ
ତ ଆଜି ଆମେ ଯେଉଁଠିକି ଗଲୁ ଡ୍ରେସ୍ ସିଲେଇ କରିବା ପାଇଁ, କାମ ତ ସାରିକି ଏବେ ଫେରୁଛୁ ଘରକୁ।
ଫେରୁଛୁ।
ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କୁ ଆଡ଼ଭାନ୍ସରେ ହାପି ରଜ। Thank you.
ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଛୋଟିଆ ଲାଇକ୍ଟେ କରିବାକୁ ଜମା ବି କଞ୍ଜୁସ କରିବେନି ପ୍ଲିଜ୍।
ସତ କଥା।
ବୋଉ ବକୁଛି ଭିଡ଼ିଓ କଲାରୁ।
Bye bye.